ଦେଖନ୍ତୁ, କୁନି କୁନି ପିଲା ବି ମଧ୍ୟ ଭିଡ଼ୁଛନ୍ତି। ସେବାୟତ ଘରର ପିଲାମାନଙ୍କର ତାଙ୍କ ମନରେ କେତେ ଉତ୍ସାହ ରହିଛି ରଥ ଭିଡ଼ିବା ପାଇଁକା। ସମସ୍ତେ ରଥ ଭିଡ଼ୁଛନ୍ତି, ରଥକୁ ମୋଡ଼ ଦେଉଛନ୍ତି। ବଡ଼ ଠାକୁରଙ୍କ ରଥ ସିଂହଦ୍ୱାର ସମ୍ମୁଖରେ ଲାଗିବ। ରଥ ବି ମଧ୍ୟ ପ୍ରସ୍ତୁତ ହେଇକରି ଅଛି। ଆପଣ ଜାଣିଛନ୍ତି ଯେ ଆସନ୍ତାକାଲି ମହାପ୍ରଭୁଙ୍କର ଘୋଷ ଯାତ୍ରା, କିନ୍ତୁ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ ଏବଂ ଘଣ୍ଟାମାନେ ହାତ ରଖି ରହୁଛନ୍ତି ରଥକୁ ମୋଡ଼ ଦେବା ପାଇଁ। ଏବଂ ଯେଉଁଠି ପେଇଁକାଳି ବାଜୁଛି ସେଇ ଜାଗାରେ ରଥ ରହୁଛି, କାହିଁକିନା ନିର୍ଦ୍ଦେଶ ଆସୁଛି ରଥକୁ ସଠିକ୍ ଭାବରେ କିଭଳି ସେ ସୁରକ୍ଷିତ ସ୍ଥାନରେ ପହଞ୍ଚାଯିବ। ସେଥିନେଇ ଆସ୍ତେ ଆସ୍ତେ ସ୍ୱଳ୍ପ ବାଟକୁ ଆସ୍ତେ ଆସ୍ତେ କିଭଳି ଭାବରେ ସେବାୟତମାନେ ଟାଣି ସଠିକ୍ ସମୟରେ ସଠିକ୍ ଜାଗାରେ ରଥକୁ କିଭଳି ଭାବରେ ଲଗାଇ ପାରିବେ, ସେ ନେଇକରି ସମସ୍ତେ ଅପେକ୍ଷାରତ। ରଥକୁ ଟାଣୁଛନ୍ତି, ଘଣ୍ଟ ବାଜୁଛି, ତା ସହିତ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ସ୍ୱଳ୍ପ ସଂଖ୍ୟକ ସେବାୟତଙ୍କ ଭିତରେ ଏହି ରଥ ଟଣା କାର୍ଯ୍ୟ ଚାଲିଛି। ବୋଝିଆ ଅଛନ୍ତି, ରୂପକାର, କମାର, ଚିତ୍ରକାର, ମହାରଣା, ଭୋଇ, ସେବାୟତ ସମସ୍ତେ ଉପସ୍ଥିତ ଅଛନ୍ତି। ତ ହରିବୋଲ ଡାକ ଦେଉଛି, କିନ୍ତୁ ଚକ ଗଡ଼ୁନି, ରହିଯାଉଛି। କାହିଁକି ନା କିଛି ପଛରେ ନିର୍ଦ୍ଦେଶ ରହିଛି ଯେ ରଥକୁ ସଠିକ୍ ଭାବରେ, ଯେହେତୁ ବଳଭଦ୍ରଙ୍କ ରଥ ଟିକେ ଟିକେ ମୋଡ଼ ଖାଇକିରି ଆପଣଙ୍କର ସାଇଡ଼୍ରେ ରାଧାବଲ୍ଲଭ ମଠ ସାଇଡ଼୍ରେ ପାର୍ଶ୍ୱ ପାଖାପାଖି ଲାଗିବ, ସେଥିପାଇଁକା ବି ମଧ୍ୟ ବିଚାର ବିମର୍ଶ ଚାଲିଛି। ଡାହୁକ ବି ମଧ୍ୟ ତାଙ୍କର ବାର୍ତ୍ତା ଦେଉଛନ୍ତି, ବୋଲି କରୁଛନ୍ତି ରଥକୁ ନେବା ପାଇଁକା। ଇଏ ହେଉଛି ରଥଯାତ୍ରାର, ଏ ଯେଉଁ ମହାପ୍ରଭୁଙ୍କର ରଥଯାତ୍ରା, ଏ ରଥଯାତ୍ରାରେ ଡାହୁଙ୍କ ପରମ୍ପରା ଗୋଟେ ବି ମଧ୍ୟ ଅନନ୍ୟ। ଡାହୁକ ଦେଖିପାରୁଥିବେ, ବେତ ହଲଉଛନ୍ତି, ବୋଲି କରୁଛନ୍ତି, ଘଣ୍ଟ ବାଜୁଛି। ଘଣ୍ଟ ବାଜିବା ସହିତ ରଥ ଟଣା ଆରମ୍ଭ ହେଉଛି। ତ ରଥ ଟାଣୁଛି, ଦେଖନ୍ତୁ କେତେ ଜୋରେ ଘଣ୍ଟ ବାଜୁଛି ଏବଂ ରଥ ଗଡ଼ୁଛି। ଆସ୍ତେ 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 ରଥ ଗଡ଼ୁଛି। ରଥ ଖଳାରୁ ସିଂହଦ୍ୱାରକୁ ରଥ ଗଡ଼ୁଛି, ଦି ହାତେ ଗଡ଼ିଛି, ପୁଣି ରହିଯାଉଛି ରଥ। ବଡ଼ ଠାକୁରଙ୍କର ରଥ କାହିଁକି ଏ ଖରାରେ ଭଗବାନ କାହିଁକି ସେମାନଙ୍କୁ ରଖୁଛନ୍ତି, ତାହା କେବଳ ଭଗବାନ ହିଁ ଜାଣନ୍ତି।
ସିଧା କରି ସମସ୍ତେ ଟିକେ ହାତ ଲଗେଇ ଟାଣନ୍ତୁ। ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ।
ଓକେ।
ଟିକେ ପାଖକୁ ପଳେଇ ଆସନ୍ତୁ।
ଓକେ, ଠିକ ଅଛି, ସରିଲା। ଠିକ ଅଛି ତ? ଠିକ ଥିଲା ତ? ଆଜ୍ଞା, ହଉ।
ଟିକେ ପାଖକୁ, ଟିକେ ପାଖକୁ ପଳେଇ ଆସନ୍ତୁ।
ବଡ଼ ଦାଣ୍ଡ ଜଗା ପଡ଼ିଛି ଧରା। କିନ୍ତୁ ଆମ